ଚୋରା ମାଙ୍କଡ଼ା ପଥର ଚାଲାଣ ବେଳେ ଟ୍ରକ୍ ଓଲଟି ଶ୍ରମିକ ମୃତ, ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଯାଜପୁର ଜିଲ୍ଲା ବୈରୀ ଥାନା ପଇଦା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତେଜନା ଦେଖାଦେଇଛି। ଗାଡ଼ି ମାଲିକ ସହ ଚୋରା ଖାଦାନ ଚଲାଉଥିବା ମାଲିକଙ୍କୁ ଗିରଫ ଦାବି କରାଯାଇଛି। ଚୋରା ମାଙ୍କଡ଼ା ପଥର ଚାଲାଣ ବେଳେ ଗାଡ଼ି ଓଲଟି ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛି। ଯାଜପୁର ଜିଲ୍ଲା ବୈରୀ ଥାନା ପଇଦା ଗାଁ ନିକଟରେ ଏଭଳି ଦୁର୍ଘଟଣା ଘଟିଛି, ଯାହାର ଭିଜୁଆଲ ଆପଣମାନେ ନ୍ୟୁଜ୍ 7 ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲେ ଶ୍ରମିକ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି।